କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କବ୍ଜାରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର ରିଜିଓନାଲ ମ୍ୟାନେଜର। ପଶ୍ଚିମବଙ୍ଗର ଇଷ୍ଟ ମେଦିନାପୁରରୁ ବିକ୍ରମଜିତ ଭୌମିକକୁ ଗିରଫ କରିଛି ଅପରାଧ ଶାଖା। ସେଠାରେ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱର ଓପିଆଇଟି କୋର୍ଟରେ ହାଜର କରାଯାଇଛି। ବାଲେଶ୍ୱର ସୋରରେ ହୋଇଥିବା ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାର ତଦନ୍ତ କରି ଅପରାଧ ଶାଖା ତାଙ୍କୁ ଧରିଛି। ଏହି ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ ଅଧିକ ଲାଭ ଦେବା ଆଳରେ କୋଟି କୋଟି ଟଙ୍କା ସଂଗ୍ରହ କରି ପରେ ଠକେଇ କରିଥିଲା। ଓଡ଼ିଶାରେ ସଂସ୍ଥାରେ ଏକାଧିକ ବ୍ରାଞ୍ଚ ଥିବାବେଳେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଥିଲା। ତେବେ କେବଳ ସୋରରୁ 2 କୋଟି 82 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ଚେୟାରମ୍ୟାନ୍ ଆଉ ଏମ୍ଡି ଗୌତମ କୁଣ୍ଡୁ ଏବଂ ଶିବମୟ ଦତ୍ତ ଛନ୍ଦି ହୋଇଥିଲେ। ଏହି ସଂସ୍ଥାରେ 83 କୋଟି ବ୍ୟାଙ୍କ ଡିପୋଜିଟ୍ ସହ 11 କୋଟି ଟଙ୍କାର ଜମି, ଘରକୁ ସେକ୍ସନ 3 ଓପିଡିଆଇ ଆଇନ ବଳରେ ଆଟାଚ୍ କରାଯାଇଥିଲା। ତେବେ ପୂର୍ବରୁ ଏହି ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ଚାରୋଟି ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଆଜି ଯିଏ ଫରୱାର୍ଡ଼ ହେଲେ ତାଙ୍କ ନାଁ ହେଉଛି ବିକ୍ରମଜିତ ଭୌମିକ। ସେ ଓଡ଼ିଶାର ରିଜିଓନାଲ ମ୍ୟାନେଜର ଥିଲେ ରୋଜ୍ ଭ୍ୟାଲିର ଏବଂ ତାକୁ ଏଟା ହେଉଛି 2013 ମସିହା କେସ୍। କେସ୍ ନମ୍ବର ହେଉଛି PS case number 15/2013 ଏବଂ ସେ ଆବସ୍କଣ୍ଡ ଥିଲେ। ୱେଷ୍ଟବେଙ୍ଗଲର ଗୋଟେ ମଇନା ବୋଲି ଜାଗାରୁ ଆମର ଇକୋନୋମିକ୍ସ ୱିଙ୍ଗସର ଇଏ DSP ତାଙ୍କୁ ଆରେଷ୍ଟ କରିଛନ୍ତି।